ଗଞ୍ଜାମ ଓ ଗଜପତିରେ ବନ୍ୟା ପରସ୍ଥିତିରେ ଆସୁଛି ସୁଧାର। ଏବେ ଫୋକସ୍ରେ ଥଇଥାନ ଓ ପୁନର୍ନିର୍ମାଣ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ପୂରା ଦମ୍ ଲଗାଇ ଦେଇଛି ରାଜ୍ୟ ସରକାର। ଆଜି ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ରେସନ କାର୍ଡଧାରୀଙ୍କୁ ଆଗୁଆ 50 କେଜି ଚାଉଳ ଓ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହ 20 ତାରିଖ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ରାଜ୍ୟ ସରକାରଙ୍କ ମିଶନ ଗଜପତି। ତିତ୍ଲିରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ଥଇଥାନ ଓ ପୁନଃ ନିର୍ମାଣ ଉପରେ ଫୋକସ୍। ମୁଖ୍ୟ ଶାସନ ସଚିବ ପାରଳାଖେମୁଣ୍ଡି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଡେଡ୍ଲାଇନ୍ ଦିଆଯାଇଛି। ଗମନାଗମନ ଉପରେ ରହିଛି ଗୁରୁତ୍ୱ। ପ୍ରାୟ 700 କିଲୋମିଟର ରାସ୍ତା ପ୍ରଭାବିତ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଗଜପତିର ସମସ୍ତ ସହରାଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ ହେଲାଣି। 20 ତାରିଖ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ଟାର୍ଗେଟ ରଖାଯାଇଛି। ପାରଳାଖେମୁଣ୍ଡି ସହରର ଅନେକ ଅଞ୍ଚଳରେ ପାଣି ଯୋଗାଣ ଆରମ୍ଭ ହୋଇଛି। ମଙ୍ଗଳବାର ସୁଦ୍ଧା ବ୍ଲକ ହେଡକ୍ୱାର୍ଟରକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ। ଏହା ବ୍ୟତୀତ ପ୍ରଭାବିତ ଅଞ୍ଚଳର ରାସନ କାର୍ଡଧାରୀଙ୍କୁ ଦୁଇଟି ପର୍ଯ୍ୟାୟର ଚାଉଳ ଏକାଥରକେ ଯୋଗାଇ ଦିଆଯିବ। ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଓ 50 କେଜି ଚାଉଳ ଦିଆଯିବ। ମଙ୍ଗଳବାରଠାରୁ ପଞ୍ଚାୟତ ଅଫିସ, ମ୍ୟୁନିସିପାଲିଟି ଅଫିସରେ ଏହା ବଣ୍ଟନ ହେବ। ସେହିପରି ପରିବାର ପିଛା 2.5 ଲିଟର ଲେଖାଏଁ କିରୋସିନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ କ୍ୟାସ୍ ବି ଦିଆଯିବ ଏବଂ ଏଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟପଟେ ଗଜପତି ଜିଲ୍ଲାରେ ପାହାଡ଼ ଧସି ଓ ବନ୍ୟାରେ ମୃତ୍ୟୁ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 12 ଘରରେ ପଥର ତଳେ ଚାପି ହୋଇ 15 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ମୋଟ 18 ଜଣଙ୍କ ମୃତ୍ୟୁ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 20 ଟପିପାରେ ବୋଲି କୁହାଯାଉଛି।
18 କ୍ୟାଜୁଆଲିଟିଜ୍ କନଫର୍ମ ହେଇଛି ଏବଂ ବଡି ସବୁ ରିକଭର କରାହେଇଛି ଏବଂ ବାକି ଯାହା ରିପୋର୍ଟ ଆମକୁ ଆସିଛି, ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି।
ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ତଥ୍ୟ ଅନୁସାରେ ଗତକାଲି ଦେଇଥିଲେ, ସେ 15 ଜଣ ଲୋକଙ୍କର ପୋଷ୍ଟମର୍ଟମ୍ ହେଇ ସେ ତା'ର ରିପୋର୍ଟ ଆସିଯାଇଛି ଏବଂ ବାକି ଯେଉଁ ଲୋକ ନିଖୋଜ ଅଛନ୍ତି ବୋଧେ ଗଣମାଧ୍ୟମରୁ ବା ତାଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କ ସୂତ୍ରରୁ ଯେଉଁ ଖବର ମିଳିଛି, ତା ଉପରେ ମଧ୍ୟ ଏନକ୍ୱାରି ଚାଲିଛି।
ବାତ୍ୟା ତିତ୍ଲି ଓ ବନ୍ୟା ଦେଇଯାଇଛି ଅନେକ ଦୁଃଖ। ବହୁ ଘରଦ୍ୱାର ଭାଙ୍ଗିରୁଜି ଯାଇଛି। ଏବେ ଅନେକ ସ୍ଥାନରୁ ବନ୍ୟା ପାଣି ଛାଡ଼ିଗଲାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।